ଭଗବାନ, କଣ କରିବି ମୁଁ? କୁଆଡ଼େ ଯିବି? ସେ ନିର୍ଘାତ ଦାନବଟା ଧାଇଛି ମୋହରି ପଛରେ। ଆଜି ସବୁ କିଛି ମୋର କରିଦେବ ସର୍ବନାଶ। ହେ ପ୍ରଭୁ, କଣ କରିବି ମୁଁ? କୁଆଡ଼େ ଯିବି? କଣ କରିବି? ମତେ କିଛି ବି ବୁଦ୍ଧି ବାଟ ଦେଖାଯାଉନି। ସେ ଦାନବଟା ଧାଇଛି ମୋହରି ପଛରେ। ରକ୍ଷା କର ପ୍ରଭୁ, ରକ୍ଷା କର ତମେ ଏ ନଦୀ ଜଳର ଅରଣ୍ୟରେ ରକ୍ଷା କର ମତେ।
ଓ ସୁନ୍ଦରୀ ନବବଧୂ,
ନାଇଁ, ଛାଡ଼ିଦିଅ ମତେ। ମୁଁ ତମ ସାମ୍ନାରେ ହାତ ଯୋଡ଼ି ନେହୁରା ହଉଛି। ଦରିଦ୍ର ଭିକାରୀ ବ୍ରାହ୍ମଣ ଘର କୁଳବଧୂ ମୁହିଁ, ଆମ ପ୍ରତି ତମେ ନ ହୁଅ ନିଷ୍ଠୁର। ଛାଡ଼ିଦିଅ ମତେ, ମୁଁ ମୋ ବାଟରେ ଚାଲିଯିବି।
ଠିଆ ହୁଅ। ମୁଁ ତୋର ଅନୁରୋଧ ରକ୍ଷା କରିପାରୁନି ସୁନ୍ଦରୀ, କ୍ଷମା କରିବୁ। ତୋର ଏ ସୁନ୍ଦର ଯୌବନର ତରଙ୍ଗ ମୋ ବକ୍ଷକୁ କରୁଛି କ୍ଷତ ବିକ୍ଷତ। ଆରେ ମୋ ବକ୍ଷକୁ ଆ, ତୋର ଏ ଦରିଦ୍ର ଅସହାୟ ଜୀବନଟାକୁ ମୁଁ ଶାନ୍ତ ଦେବି, କାରଣ ମୋ ପ୍ରବଳ ପ୍ରତାପେ ନିର୍ଘାତ ଦାନବ।
ତାମାନେ ତମେ ଗଙ୍ଗାଙ୍କର ପାଳିତ ପିତା ନିର୍ଘାତ?
ହଁ, ମୁଁ ସେହି ନିର୍ଘାତ। ହ୍ୟାଲୋ, ତୋ ଯୌବନ ଦାନ କରି ମୋ ମନର ତୃଷା ନିବାରଣ କର। ହ୍ୟାଲୋ, ଆସୁନୁ। ହ୍ୟାଲୋ।
ନାଇଁ, ମୁଁ ସତୀ, ମୁଁ ବିବାହିତା। ପର ପୁରୁଷକୁ ଛୁଇଁ ମୁଁ ପତି ମଥାରେ କଳଙ୍କର ଦାଗ ଲଗେଇ ପାରିବିନି। ଦୟାକରି ମୋ ପ୍ରତି ନିଷ୍ଠୁର ହୁଅନି, ଛାଡ଼ିଦିଅ ମତେ, ଛାଡ଼ିଦିଅ। ରକ୍ଷା କର ତୁ ଏ ନାରୀର ଧର୍ମକୁ।
ନାଇଁ ନାଇଁ ନାଇଁ, ମୁଁ ତୋର ଅନୁରୋଧ ରକ୍ଷା କରିପାରୁନି ସୁନ୍ଦରୀ, କ୍ଷମା କରିବୁ। ତୋର ଏ ଓଠର ଅଧର ମୁଁ ଆଜି ମଧୁପାନ କରିବି। ହ୍ୟାଲୋ କହୁଛି, ହ୍ୟାଲୋ।
ଇସ୍, ମାରିଦେଲା ରେ। ଏ ମଣିମାକୁ ପୁଣି ଗୋଟାଏ ନାରୀ। ଇସ୍!
ନଗୁଣି ମାରିଦେଲୁ ଥାପଡ଼ ଏ ନିର୍ଘାତ ଦାନବକୁ। ମୁଁ ତତେ ଛାଡ଼ିବିନି, ମୁଁ ତତେ ଆଜି ବଳାତ୍କାର କରିବି ବେ।
ଏଟା ଶଳା ପକ୍କା ମାଡୁଆ ଅଛି, ୟାକୁ ଜମା ଛାଡ଼ନ୍ତୁନି ମଣିମା। ଏ ତୁଳା ଅଛି, ଉଡେଇ ନବ ପବନରେ। ୟାକୁ ଜମା ଛାଡ଼ନ୍ତୁନି, ତୁଳା ଭିଡ଼ିଲା ଭଳିଆ ଭିଡ଼ି ଦିଅନ୍ତୁ।
ଚୁପ୍ କର ତୁଳା, ଚୁପ୍ କର କହୁଛି।
ନାଇଁ ନାଇଁ ନାଇଁ, ଭଲରେ ଭଲରେ କହୁଛେ, ଦେହରୁ ସେ ବସ୍ତ୍ରଟା ଖୋଲିଦେ, କାହିଁକି ନା ମୁଁ ବଳାତ୍କାର କରିବି। ହ୍ୟାଲୋ ହ୍ୟାଲୋ।
ତୋର ଏତେ ବଡ଼ ସାହସ, ତୁ ପୁଣି ମତେ ଛୁଇଁ ଦବୁ? ମତେ ଛୁଇଁ ଦବୁ ତୁ?
ହ୍ୟାଲୋ, କହୁଛି। ହଁ କହୁଛି। ହ୍ୟାଲୋ।
ମତେ ଭାରି ଡର ଲାଗୁଛି ସ୍ୱାମୀ।
ଅମ୍ବାନୀ, ତୁ ଏଠାରେ? ଛାଡ଼ିଦେ ପାପି, ଛାଡ଼ିଦେ।
କିଏରେ ତୁ ନରାଧମ?
ମୁଁ ହଉଛି ଦିଗମ୍ବର ପଣ୍ଡା।
ପଣ୍ଡା।
ଅହର ମୁଖରେ ଆସି ନିଜ ଜୀବନକୁ କରୁ ପରିଷ୍କାର ବେ।
ଚୁପ୍ କର ପାପି, ଚୁପ୍ କର। ବଳାତ୍କାରେ ହରିଥିଲା ସୀତାଙ୍କୁ ରାବଣରେ। ବଳାତ୍କାରେ ହରିଥିଲା ସୀତାଙ୍କୁ ରାବଣରେ। ଜଳି ଜଳି ଧ୍ୱଂସ ହେଲା ବଂଶ ତାର ଜାଣରେ। ହରିଥିଲା ବାଲି ବୀର ସୁଗ୍ରୀବର ମଣିରେ। ଏକାଶରେ ଟଳାଇଲେ ବୀର ରଘୁମଣିରେ। ନାରୀ ନିର୍ଯାତନାକାରୀ ବଞ୍ଚି ନାହିଁ କେହି ରେ। ମରିବୁ ତୁଇ ଦାନବ, ଆର୍ତ୍ତତ୍ରାଣ ନାହିଁ ରେ।
ମଣିମା, ଏଟା ଶଳା ପକ୍କା ମାଡୁଆ ଅଛି। ୟାକୁ ଜମା ଛାଡ଼ନ୍ତୁନି ମଣିମା, ୟାକୁ ହାଣି ଦିଅନ୍ତୁ।
ମୂର୍ଖ!
ମୁଁ ହେଉଛି ମହାରାଜ ନିର୍ଘାତ ଦାନବ, ଦେବୀ ଗଙ୍ଗାର ଜନକ। ତୁ ମତେ ରକ୍ତ ଚକ୍ଷୁ ଦେଖାଉଛୁ?
ନିଘାତ!
ମୁଁ ତତେ ଆଜି
ନାଇଁ ନିଘାତ!
ଛାଡ଼ିଦିଅ ମୋ ସ୍ୱାମୀକୁ, ଛାଡ଼ିଦିଅ କହୁଛି।
ମାରି ଦିଅନ୍ତୁ ମଣିମା, ୟାକୁ ମାରି ଦିଅନ୍ତୁ, ପୁରା ହତ୍ୟାର ପେଟରେ ପୁରେଇକି ଘୁରେଇ ଦିଅନ୍ତୁ।
ତୁ ଠିକ କହିଛୁ ଥୁଳା, ଏଇଟାକୁ ସବୁଦିନ ପାଇଁ ସଫା କରିଦବା।
ନାଇଁ, ଛାଡ଼ିଦିଅ।
ନାଇଁ, ନାଇଁ, ନାଇଁ।
ସ୍ୱାମୀ! ନାଇଁ ସ୍ୱାମୀ, ତମର କିଛି ବି ହବନି ସ୍ୱାମୀ, କିଛି ବି ହବନି ତମର।
ତତେ ରକ୍ଷା କରିପାରିଲିନି ଅମ୍ବାନୀ।
ସ୍ୱାମୀ!
ବିଚରାର ପ୍ରାଣବାୟୁଟା ପବନରେ ଉଡ଼ିଗଲା।
ହଉ ତ ସ୍ତ୍ରୀ କହିବ, ଉଠ ଉଠ ସ୍ୱାମୀ, ଉଠ।
ଆଉ ତାର ବିଚରା ପତ୍ନୀଟା କେତେ ବାହୁନି କାନ୍ଦିବ ରେ। କଣ ହେଲା ରେ ବିଧାତା?
ରେ ରେ ନିଷ୍ଠୁର ପାପୀ ଦାନବ, ଭାଙ୍ଗିଦେଲୁ, ଭାଙ୍ଗିଦେଲୁ ଆଜି ମୋ ହାତର ଶଙ୍ଖାକୁ, ହଜେଇ ଦେଲୁ ମୋ ମଥାର ସିନ୍ଦୁରକୁ ଅଧା ବାଟରେ। ତତେ ସହିବନି ଧରମ, ମରିବୁ ମରିବୁ ଚଣ୍ଡାଳ, ଧର୍ମର ଅସ୍ତ୍ରରେ ତୁ ଦିନେ ତିଳ ତିଳ
ଦେଖୁଛୁ, ଏ ନାରୀଟା ମତେ ଗାଳି ଦେଇ ଅଭିଶାପ ଦେଉଛି, କଣ ମୁଁ ମରିବି।
ଏ ମଣିମା, ଏଟା ବି ଶଳା ଗୋଟେ ପକ୍କା ମାଡୁଆ ଅଛି। ୟାକୁ ତୁଳା ଭିଡ଼ିଲା ଭଳିଆ ଭିଡ଼ି ଦିଅନ୍ତୁ, ଆସିବ ବାଉଁଶ ନା ବାଜିବ ବଇଁଶୀ।
ଏ ସୁନ୍ଦରୀ, ଆରେ ମୋ ବକ୍ଷକୁ ଆଜି ମୁଁ ସିନ୍ଦୁର ଦେବି ତୋ ମଥାରେ। ଆରେ କହୁଛି।
ନାଇଁ, ରକ୍ଷା କର ମତେ। କିଏ କହୁଛନ୍ତି, ମତେ ଟିକେ ରକ୍ଷା କର।
ଛାଡ଼ିଦେ ରାକ୍ଷସ।
ଏବେ ତ
ମା ହେଉଛି ହସ୍ତିନାର ଯୁବରାଜ ଶାନ୍ତନୁଙ୍କ ପୁତ୍ର ଚିତ୍ରବୀର୍ଯ୍ୟ।
ଓ ଚିତ୍ରବୀର୍ଯ୍ୟ, ମୋ ଦେବୀ ଗଙ୍ଗାର ଜନକ ଭୀଷ୍ମ ରଜା ମତେ ସମ୍ମାନ ପ୍ରଣାମ ନ ଦେଇ ପାଦରେ ମାରିଲୁ ଗୋଇଠାବେ।
ହୋଇପାରେ ତୁମେ ଭୀଷ୍ମଙ୍କର ଅଜା, କିନ୍ତୁ ମୋର ନୁହେଁ।
କଣ ହେଲା?
ମା ମାତା ସତ୍ୟବତୀଙ୍କର ପୁତ୍ର। ନାରୀକୁ କଲେ ଅସମ୍ମାନ, ଖାଇବାକୁ ପଡ଼ିଥାଏ ପ୍ରହାର ପ୍ରହାର।
ଚୁପ୍ କର ଚିତ୍ରବୀର୍ଯ୍ୟ, ଚୁପ୍ କର।
ଦାନବ।
ମଣିମା,
ଆରେ ନରାଧମ ତୁଟା, ଏହି କି ଅଜ୍ଞାନ? ଆରେ ନରାଧମ ତୁଟା, ଏହି କି ଅଜ୍ଞାନ? କନ୍ୟା ଗଙ୍ଗା ସମ୍ପର୍କ ମନୁ ମଧ୍ୟହୀନ, ଜ୍ଞାନ ନାହିଁ ଟି ତୋହର, ଜ୍ଞାନ ନାହିଁ ଟି ତୋହର, ହସ୍ତିନର ହେବୁ ନର।
ଆରେ ଅପେକ୍ଷା କର, ଦେଖିବୁ ହୋଇବି ରାଜନ। ଆରେ ଅପେକ୍ଷା କର, ଦେଖିବୁ ହୋଇବି ରାଜନ। ମୋର ବିରୁଦ୍ଧେ ଗଲେ ବଦ୍ଧ କରିବି ଅଜ୍ଞାନ। ଆଉ ଦେଖା ନା ଚାତର, ଆଉ ଦେଖା ନା ଚାତର, କନ୍ଦଳ ଲଗାନା ପରିବାରରେ।
ଆରେ ମୋ ଶିବ ମନତି ଭୀଷ୍ମ ହସ୍ତିନ ରାଜନ। ଆରେ ମୋ ଶିବ ମନତି ଭୀଷ୍ମ ହସ୍ତିନ ରାଜନ। ଭେବେନି ଭାଇ ହେବ ନିର୍ବାସିତ ବନ, ବସି କାନ୍ଦିବ କାନନ, ବସି କାନ୍ଦିବ କାନନ, ଅପେକ୍ଷା କରରେ ଅଳ୍ପ ଦିନ।
ଏ କନ୍ୟା ତୋର ପବିତ୍ରା ଗଙ୍ଗା ଯେ ଅଟଇ। ଗୋଟି ଗୋଟି ପୁତ୍ର କାଟି ଦେଲା ମାତା ହୋଇ, କାହିଁ ଗଲା ସେ ପଳାଇ, କାହିଁ ଗଲା ସେ ପଳାଇ, ଆର୍ତେ ନ ଆସିଲା ଧାଇଁରେ।
ମଣିମା, ଏଟା ବି ଶଳା ଗୋଟେ ପକ୍କା ମାଡୁଆ ଅଛି। ୟାକୁ ଏମିତି କାଇଦାରେ ହାଣିବା, ଖଣ୍ଡ ବିଖଣ୍ଡ କରିଦବା ତା ଶରୀର, ଶୃଗାଳ କାଉ ମାନଙ୍କୁ ସବୁ ବାଣ୍ଟି ଦବା।
ଆସରେ ନରାଧମ ଚିତ୍ରବୀର୍ଯ୍ୟ।
ଆଚ୍ଛା।
ଆଜି ତୋତେ ବଦ୍ଧ କରି ତୋ ପତ୍ନୀ ମଥାରୁ ଲିଭାଇ ଦେବି ସିନ୍ଦୁର ଅଧା ବାଟରେ।
ଆରେ ଅଛି ମୁଁ ପ୍ରସ୍ତୁତ।